ନମସ୍କାର, ମୁଁ ସୁଦେଷ୍ଣା। ଆଜି ହେଉଛି ଜୁଲାଇ 1 ତାରିଖ, ବୁଧବାର। ମୁଁ ଆସିଛି ଆଜିର କିଛି ବଛା ବଛା 10ଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ତେବେ ଚାଲନ୍ତୁ ନଜର ପକାଇବା ସେଇ 10ଟି ଖବର। ତେଲେଙ୍ଗାନା ପରେ ତାମିଲନାଡୁରେ ଭୟଙ୍କର ବିସ୍ଫୋରଣ, ଜିଅନ୍ତା ଜଳିଗଲେ 6 ଜଣ। ତାମିଲନାଡୁ ଶିବକାଶୀ ଜିଲ୍ଲାରେ ଅବସ୍ଥିତ ଏକ ବାଣ ଗୋଦାମରେ ଭୟଙ୍କର ବିସ୍ଫୋରଣ। ଏହି ବିସ୍ଫୋରଣରେ 2 ଜଣ ମହିଳାଙ୍କ ସମେତ 6 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନେଇ ପୋଲିସ ଘଟଣା ସମ୍ପର୍କରେ ସୂଚନା ଦେଇଛି। ସୂଚନା ଅନୁଯାୟୀ, ବିସ୍ଫୋରଣର ଶବ୍ଦ ଏତେ ଭୟଙ୍କର ହୋଇଥିଲା ଯେ ଆକାଶରେ ଧୂଆଁରେ ବାଦଲ ଖେଳାଇ ହୋଇଯାଇଥିବା ଦେଖିବାକୁ ମିଳିଛି। ପୁରୀରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ, ଆଗାମୀ ନୀତିକାନ୍ତି ନେଇ କରିବେ ଆଲୋଚନା। ପୁରୀରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ, ଆଗାମୀ ନୀତିକାନ୍ତି ନେଇ କରିବେ ଆଲୋଚନା। ଶ୍ରୀମନ୍ଦିର ସେବାୟତଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ। ଶାରଦବାଲି ଅଘଟଣ ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ପୁରୀ ଗସ୍ତ। ବିଏମସିର ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ବିଜେପିର ଆକ୍ସନ, ବିଜେପିରୁ 5 ଜଣଙ୍କୁ ସସ୍ପେଣ୍ଡ। ବିଏମସିର ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ବିଜେପିର ଆକ୍ସନ। ବିଜେପିରୁ 5 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ବିଏମସି ହିଂସାକାଣ୍ଡ ସମ୍ପୃକ୍ତରେ ଦଳ ପକ୍ଷରୁ ଏହି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପ୍ରାଥମିକ ସଦସ୍ୟ ପଦରୁ ସସ୍ପେଣ୍ଡ କରିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, କର୍ପୋରେଟର ଅପରୂପ ନାରାୟଣ ରାଉତ, ସଚିକାନ୍ତ ସ୍ୱାଇଁ ଓ ସଞ୍ଜୀବ ମିଶ୍ର, ରଶ୍ମିରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନ ପ୍ରମୁଖ ସସ୍ପେଣ୍ଡ ହୋଇଛନ୍ତି। ବଙ୍କର ବିଧ୍ୱଂସୀ କ୍ଷେପଣାସ୍ତ୍ର ବିକାଶ କରୁଛି ଭାରତ। ଇରାନର ତିନୋଟି ନ୍ୟୁକ୍ଲିୟର ଫାସିଲିଟିକୁ ଧ୍ୱଂସ କରିବା ଲାଗି ଆମେରିକା ଗତ 22 ତାରିଖରେ GBU-57A bunker ବଷ୍ଟରକୁ ନିୟୋଜିତ କରିଥିଲା। ଏହି ଅତ୍ୟାଧୁନିକ ସାମର୍ଥ୍ୟ ହାସଲ କରିବା ଲାଗି ଭାରତ ଜୋରଦାର ଉଦ୍ୟମ ଚଳାଇଛି। ନୂଆ ତଥା ଶକ୍ତିଶାଳୀ ମିସାଇଲ ସିଷ୍ଟମ ନିର୍ମାଣ ସହ ଭାରତ ଭବିଷ୍ୟତ ଯୁଦ୍ଧ ପାଇଁ ପ୍ରସ୍ତୁତି ଚଳାଇଛି। ଏହି ମିସାଇଲ ସିଷ୍ଟମ ଭୂଗର୍ଭରେ ଥିବା ଶକ୍ତିଶାଳୀ ଢାଞ୍ଚାକୁ ଭେଦ କରିପାରିବ। ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆରଡିଓ ପକ୍ଷରୁ ଅଗ୍ନି 5 ଅନ୍ତଃମହାଦେଶୀୟ ବାଲିଷ୍ଟିକ୍ ମିସାଇଲର ଉନ୍ନତ ଭର୍ସନର ବିକାଶ କରାଯାଇଛି। 7 ଘଣ୍ଟା ଡ୍ୟୁଟି ବାଧ୍ୟତାମୂଳକ, ପ୍ରିନ୍ସିପାଲ, ଶିକ୍ଷକ, ଅଣଶିକ୍ଷକ କର୍ମଚାରୀଙ୍କୁ ଉଚ୍ଚଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ। ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ସହାୟତାପ୍ରାପ୍ତ ମହାବିଦ୍ୟାଳୟର ପ୍ରିନ୍ସିପାଲ ତଥା ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀମାନଙ୍କୁ 7 ଘଣ୍ଟିଆ କର୍ତ୍ତବ୍ୟ ନିୟମକୁ କଡ଼ାକଡ଼ି ମାନିବାକୁ ନିର୍ଦ୍ଦେଶ ଦେଇଛି। 11ରେ ଓଡ଼ିଶା ଆସିବେ ରାହୁଲ। 11 ତାରିଖରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଏନେଇ ସୂଚନା ଦେଲେ ପିସିସି ସଭାପତି ଭକ୍ତ ଚରଣ ଦାସ। ପୂର୍ବରୁ ଜୁଲାଇ 9 ତାରିଖରେ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ ବୋଲି କୁହାଯାଉଥିଲା। ଆରମ୍ଭ ହେଲା ରେଲୱାନ୍ ଆପ୍, ଏଣିକି ଟିକେଟ୍ ବୁକ୍ ଠାରୁ ନେଇ ଟ୍ରେନରେ ଖାଦ୍ୟ ଅର୍ଡର ପର୍ଯ୍ୟନ୍ତ। ରେଲୱେ ଟିକେଟ୍ ବୁକ୍ କରିବା ଠାରୁ ନେଇ ଟ୍ରେନରେ ଖାଦ୍ୟ ଅର୍ଡର କରିବା ଯାଏଁ ଆପଣଙ୍କର ଆଉ ଅନେକ ଆପ୍ର ଆବଶ୍ୟକ ପଡ଼ିବ ନାହିଁ। ଆଇଆରସିଟିସି ନିଜର ନୂଆ ସୁପର ଆପ୍ ରେଲୱାନ୍ ଆନୁଷ୍ଠାନିକ ଭାବେ 1 ଜୁଲାଇରେ ଲଞ୍ଚ କରିଛି, ଯାହା ଯାତ୍ରୀଙ୍କ ପାଇଁ ରେଲ ଯାତ୍ରା ସହ ଜଡ଼ିତ ସବୁ ଡିଜିଟାଲ ସେବା ଗୋଟିଏ ପ୍ଲାଟଫର୍ମରେ ଆଣିଛି। ଏହି ଆପ୍ ଏବେ ଗୁଗୁଲ ପ୍ଲେ ଷ୍ଟୋର ଓ ଆପଲ୍ ଆପ୍ ଷ୍ଟୋର ଉଭୟରେ ଉପଲବ୍ଧ ଅଛି। ଏହି ଆପ୍ ମାଧ୍ୟମରେ ଯାତ୍ରୀମାନେ ଅନେକ ଗୁଡ଼ିଏ ସୁବିଧା ପାଇପାରିବେ, ଯେମିତିକି train ticket, platform ticket, train ଏବଂ ପିଏନ୍ଆର୍ ଅନୁସନ୍ଧାନ, ଟ୍ରାଭେଲ ଯୋଜନା, ରେଲୱେ ସହାୟତା ସେବା, ଟ୍ରେନର ଖାଦ୍ୟ ବୁକିଂ ଆଦିର ସୁବିଧା ମିଳିବ। ସୁପ୍ରିମକୋର୍ଟରେ ଲାଗୁ ହେଲା ସଂରକ୍ଷଣ ବ୍ୟବସ୍ଥା ନିଜ କର୍ମଚାରୀମାନଙ୍କ ପାଇଁ। ଏକ ଐତିହାସିକ ପଦକ୍ଷେପ ନେଇ ସୁପ୍ରିମକୋର୍ଟ ଏସସି, ଏସଟି ସଂରକ୍ଷଣ ପାଇଁ ରୋଷ୍ଟର ସିଷ୍ଟମ ଲାଗୁ କରିଛନ୍ତି। ଏହାପରେ କୋର୍ଟରେ ପଦବୀ ଅନୁସାରେ ସଂରକ୍ଷଣ ଉପଲବ୍ଧ ହେବ। ଏପର୍ଯ୍ୟନ୍ତ ମୋଟ କର୍ମଚାରୀଙ୍କ ସଂଖ୍ୟାରେ ସଂରକ୍ଷଣ ଦିଆଯାଇଥିଲା। ସୁପ୍ରିମକୋର୍ଟ 28 ବର୍ଷ ପରେ 2 ଜୁଲାଇ 1997ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ସର୍କୁଲାରକୁ କାର୍ଯ୍ୟକାରୀ କରିଛି। ଗାଜା ଉପରେ ଇସ୍ରାଏଲର ପୁଣି ବଡ଼ ଆକ୍ରମଣ, 74 ମୃତ। ଗାଜାରେ ଇସ୍ରାଏଲ ସେନାର ଆକାଶମାର୍ଗରୁ ଆକ୍ରମଣରେ ପ୍ରାୟ 74 ଜଣଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସମୁଦ୍ର କୂଳରେ ଥିବା ଏକ କାଫେରେ 30 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଖାଦ୍ୟ ସହାୟତା ପାଇବାକୁ ଯାଇଥିବା ଅନେକ ଲୋକଙ୍କ ମଧ୍ୟରୁ ଗୁଳି ବିନିମୟରେ ପ୍ରାୟ 23 ଜଣଙ୍କ ମୃତ୍ୟୁ ଘଟିଛି। ପ୍ରତ୍ୟକ୍ଷଦର୍ଶୀ ଓ ସ୍ୱାସ୍ଥ୍ୟ ଅଧିକାରୀଙ୍କ ପକ୍ଷରୁ ଏହି ସୂଚନା ମିଳିଛି। କାଫେରେ ମହିଳା ଓ ଶିଶୁ ମଧ୍ୟ ଥିଲେ।
ବିନା କୌଣସି ଚେତାବନୀରେ ଏହି ଆକ୍ରମଣ କରାଯାଇଥିଲା। ମୋଦି କ୍ୟାବିନେଟର ବଡ଼ ନିଷ୍ପତ୍ତି, ନୂଆ କ୍ରୀଡ଼ା ନୀତି 2025କୁ ମିଳିଲା ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ ବୈଠକରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ସରକାର ନୂତନ କ୍ରୀଡ଼ା ନୀତି 2025କୁ ଅନୁମୋଦନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, କେନ୍ଦ୍ର କ୍ୟାବିନେଟ ନିଯୁକ୍ତି ଲିଙ୍କଡ ଇନସେଣ୍ଟିଭ ସ୍କିମ୍ ମୂଲ୍ୟ 1.7 ଲକ୍ଷ କୋଟି ଟଙ୍କା, ଗବେଷଣା ବିକାଶ ଏବଂ ନବସୃଜନ ଆରଡିଆଇ ଯୋଜନା ମୂଲ୍ୟ 1 ଲକ୍ଷ କୋଟି ଟଙ୍କା, ଜାତୀୟ କ୍ରୀଡ଼ା ନୀତି 2025 ଏବଂ ପରମାକୁଡ଼ି ରାମନାଥପୁରମ ଜାତୀୟ ରାଜପଥର 4 ଲେନ୍ ମୂଲ୍ୟ 1853 କୋଟି ଟଙ୍କାକୁ ଅନୁମୋଦନ କରିଛନ୍ତି।